ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଅନିତା, ମୋର୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ହଉଛେ ମା ଘରର 3 ନମ୍ବର ଦିନ। ତ ସକାଳୁ ସକାଳୁ ନିକେ ନାସ୍ତାରେ ବନୁଛେ ବିରି ବରା। ତ ଏଇଟା କିନି ମୁଇଁ ଛାନି ଦଉଛେଁ। ବାପା ଛାନୁଥିଲେ, ତ କହିଲି କି ଦିଅ ମୁଇଁ ଛାନିଦେମି କହିଲି। ଆଉ ଏଇଟା ମୁଇଁ ଛାନୁଛେଁ ବିରି ବରା। ଆଉ ଘରେ ନିକେ ବନାବେ ବିରି ବରାଟା ବେଲେ କିନି ବହୁତ ଭଲ୍ ଲାଗ୍ସି, କେନ୍ ଲାଗି କି ଏଇଟା ବେଶୀ ବିରି ଲାଗ୍ସି ଆଉ ଚାଉଳଟା ବହୁତ କମ୍ ଲାଗ୍ସି। ଆଉ ଯେନ୍ଟାକି ମାର୍କେଟନୁ ଆମେ ଘିନି କରି ଖାଏସୁଁ, ସେଥିରେ ନିକେ ଚାଉଲ ବେଶୀ ଥିସି ଆଉ ବିରିଟା ବହୁତ କମ୍ ଥିସି। ତ ଘରେ ବନାଟା ବେଶୀ ଟେଷ୍ଟି ଲାଗ୍ସି। ତାପରେ ଚା ନାସ୍ତା କଲୁ। ଆଉ ନିକେ ଏଇଟା ଦେଖୁନ୍, ଆମେ ଆସିଛୁଁ, ମାର୍କେଟିଂ କରି ଆସିଛୁଁ। ତ ଏଇଟା ନିକେ ଆମର୍ ସ୍କୁଲକେ ଟିକେ ଯାଉଛୁଁ, ଯେନୁ କି ଏଇଟା ମୋର୍ ସାଙ୍ଗର ସାର୍ଟିଫିକେଟ୍ ନେବାର ଥିଲା ତାର୍। ତ ଏଇଟା ଆମେ ଆସିଛୁଁ ସ୍କୁଲ, ଆମର୍ ହାଇ ସ୍କୁଲ। ତ ଇନେ ନିକେ ଦେଖୁନ୍, ଆଜ୍ଞାକର୍ ସାଙ୍ଗେ ସେ ଆସିଥିଲାନ। ଆଉ ମୁଇଁ ସ୍କୁଲର ଟୁର୍ ଟିକେ କର୍ମି ବୋଲି ଭାବୁଥିଲି, ବାକି ନିକେ ଏକ୍ଜାମ୍ ଚାଲୁଥିଲା, ତ ସେଥିନ ଲାଗି ବୋଲି ମନା କଲେ। ତ ଏଇଟା ଟିକେ ତାହେଲେ ମୁଇଁ ଖାଲି ଅଫିସ୍ ଜାଗାଟା ଟିକେ କରିଦେଇଥିଲି। ଆଉ ଏଇଟା କିନି ସାଇକେଲ ଯେନ୍ ଜାଗାରେ ଷ୍ଟାଣ୍ଡ କରସନ୍, ସେ ଜାଗାରେ ଦେଖୁନ୍, ସାଇଡ଼୍ ସାଇଡ଼୍ରେ ନିକେ ସବୁ ମହାପୁରୁଷମାନଙ୍କର ପିକ୍ ମାନେ କରାହେଇଥିଲା। ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଆମ ସ୍କୁଲଟା ନିକେ ବହୁତ ଚେଞ୍ଜ ହେଇଗଲାନ। ଇତାର ପରେ ଫିର୍ ଯିମା ଧନୁମେଲା ନିକେ, ଆଉ ସେନୁ କାଣା ମିଲୁଛେ କାଣା ନାଇଁ ସବୁ କିଛି ଆପଣମାନଙ୍କରନୁ ସେୟାର କର୍ମି। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ। ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍, ତ ସବୁ କିଛି ଜାନିପାରବେ। ଆଉ ଯେନ୍ ଯେନ୍ ମାନେ ଆଇସଛନ୍, ତ ସେମାନେ ଏଇ ସବୁ କିଛି ଦେଖିଥିବେ ବିଲ। ତ ଚାଲୁନ୍ ଫିର୍ ଆଗକେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ଦୋକାନ ମାନେ ବନ୍ଦ ଅଛେ ତ ଅଧା ସାର୍ଟ। ଆମେ ଆସିଛୁ ଏଇଟା ଛୋଟ ମୀନା ବଜାରକେ ବୁଲି।
कितना लगाओगे 12 पीस का?
ଚିହ୍ନ କାଣା? ନାଇଁ ସେ
ଏଟା ପ୍ରକାର ଗୋଟେ ପ୍ରକାର ମେ।
କେତେ ସୁନ୍ଦର ଲାଗୁଛି ଦେଖ, ପିନ୍ଧିଲେ କେନ୍ତା ବେଶୀ ଭଲ ଲାଗବା।
ଯାତ୍ରା ଯାତ୍ରା।
ଏହାନେ ଏଇଟା ଚାଲୁଛି।
ଗୋଟେ ଲାଗୁଛି। ଏଇଟା ଭଲ ହେଇଛି।
ହଁ, କପଡ଼ା ପାଲିଶ।
ପାଲିଶ କା?
କି କଲର ଭଲ ଲାଗୁଛି?
ଏ କଲର ଭଲ ଲାଗୁଛି, ଏ କଲର ଭଲ ଲାଗୁଛି।
ଆସିଗଲ।
360 लेंगे नहीं तो।
ସୁନା ଥାଲି, ଟ୍ରେ ଥାଲି, ସୁନା ଥାଲି ଭାତ।
ନାଇଁ, ସମାନ ଜାଗା ନେ ସେ।
ଇନୁ ଖୋଲି ପାରବ ଦେଖ।
ନାଇଁ ବା, ଭାଙ୍ଗିଯିବା।
ନେଇ ଆସିବ।
ଠାକୁରଙ୍କ ଗୁଆ ବଟ ସବୁ ରହିବ।
ଏଟା 140। ଆଉ ଏଇଟା କେତେ? 180। ଏଇଟା କେନ୍ତା ମନ୍ଦିର ଭଳିଆ ଲାଗୁଛି ଦେଖ। ବାଲୁନ କାଳିଟା ବନାଟା ନା, ଯେନ୍ଥିରେ ବନଲେ ବି କେତେ ସୁନ୍ଦର ବନିଛେ ଦେଖ ତ ନା। ଏଥିରେ ମୁଢ଼ି ଖାଇବା ମୋର୍ ବାବୁ, ମୁଢ଼ି ଖାଇବୁ। ବଢ଼ିଆ ଅଛି। ଏଟା କେତେ ପଡୁଛେ?
ମତେ 8 ବଜେ, ମତେ 10 ବଜେ ଫୋନ୍ କଲା, ସକାଳେ ଫୋନ୍।
ହେବା ଯେ।
ବେଶୀ ଭିଡ଼ ଭାଡ଼ ଏখানে।
40 ଟଙ୍କା ଦିଅ।
ଆଉ ଏନେ ଦେଖୁନ୍, ମାଟିରେ ତିଆରି କପ୍ ମାନେ, ଝୁମର ମାନେ, ତାପରେ ପାନି ବୋତଲ, ବହୁତ ପ୍ରକାରର ଜିନିଷ ମାନେ ଥିଲା। ତାମାନେ ମଣିଷ କିନି ନିଜେ ଚାହିଁଲେ କାଣା ନାଇଁ କରିପାରୁଛେ। ତ କେତେ ଡିଜାଇନରେ କିନି ମାଟିକେ ଗଢ଼ିଛେ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ସବୁ ଜିନିଷ ମାନେ। ଆଉ ଏଇଟା ଦେଖୁନ୍, ମୂର୍ତ୍ତି ମାନେ ବି ବହୁତ ବଢ଼ିଆ ଲାଗୁଥିଲା। ଯେତେ ବି ଜିନିଷ ମାନେ ଥିଲା ନିକେ ବହୁତ ବଢ଼ିଆ ଥିଲା। ସବୁ ମଣିଷ ହାତ ତିଆରି ଜିନିଷ ମାନେ ଏଇଟା ସବୁ। ଆଉ ଏନେ ଦେଖୁନ୍, କାଁଚରେ କିନି କେତେ ସୁନ୍ଦର ଡିଜାଇନ କରାହେଇଛେ ସୋଲକେ। ତ ବହୁତ ବଢ଼ିଆ ଲାଗୁଥିଲା ଏ ଜିନିଷ ମାନେ ଦେଖବାର୍ ଲାଗି। ଆଉ କେତେ ବଢ଼ିଆ ବଢ଼ିଆ ଡିଜାଇନ ମାନେ କରାହେଇଛେ ଦେଖୁନ୍, ଦେଖବାର୍ ଲାଗି ନିକେ ବହୁତ ବହୁତ ଭଲ ଲାଗୁଥିଲା ସବୁ ଜିନିଷ ମାନେ। ଆଉ ଏନୁ ସବୁ ବୁଲା କେନ୍ଦ୍ରା କଲୁ, ତାପରେ କିନି ଯିମା ଆଉ ନୟାଗଡ଼ର ଛେନାପୋଡ଼ଟା ଖାଏମା। ତ ଏନୁ ନେକେ ଛେନାପୋଡ଼ ଏତେ ବଢ଼ିଆ ଲାଗୁଥିଲା ଯେ କହୁନ୍ ଏନ, ବହୁତ ଟେଷ୍ଟି ଥିଲା। ଆଉ ସବୁ ନେକେ ପିସ୍ କଟା କଟା ହେଇ ରଖାଥିଲା, ସେଟା 20 ଟଙ୍କା ଲେଖା ପିସ୍ ଥିଲା। ତ ସମସ୍ତେ ଏଇଟା ଆମେ ଖାଇଲୁ, ଆଜ୍ଞା ବି ଖାଇଲେ ଆଉ କହିଲେ କେନ୍ତା ଲାଗୁଛେ କହିଲି, ତ ବହୁତ ବଢ଼ିଆ ଲାଗୁଛେ ବୋଲି କହିଲେ। ତାପରେ ଦେଖୁନ୍, ବହୁତ ବହୁତ ସବୁ ପ୍ରକାର ଜିନିଷ ମାନେ ଥିଲା। ଆଉ ଯେନ୍ଟା କିନି ଆମେ ଦୁକାନକେ ଯିମା ତ ସେନୁ ମାଗବାର୍ ଥିବା ବେଲେ କିନି କାଣା ନାଁ ଧରିକିରି ମାଗମା ସେ କିଛି ଜାନି ନାଇଁ ହୁଏ। କିନ୍ତୁ ଏନ୍ତା ବଜାର ମାନକେ ନେଇକେ ସେନୁ ଯାଇକି ନିଜେ ଦେଖିବେ ବେଲେ କିନି ଯେନ୍ ଜିନିଷ ନିଜେ ତାର୍ ମାନେ ଜାନି ବି ନାଇଁ ଥିବେ, ସେ ଜିନିଷ ମାନେ ବି ସେନୁ ମିଲି ଆସି। ଆଉ ଏଇଟା ଗୋଟେ ଖେଳନା, ଯେନ୍ଟାକି ଆମେ ଛୋଟ ବେଲେ ବି ଖେଳିଥିଲୁ, ସେଟାକେ ବନେଇ କରି ବାଉଁଶ ପତିରେ ତିଆରି। ତ ଆଗକେ ଦେଖୁନ୍ ଭିଡ଼ିଓ ମାନେ ଆଉ କାଣା କାଣା ଆସିଛେ, ସବୁ କିଛି ଆପଣମାନେ ଦେଖିକରି ଜାଣିପାରିବେ।
ଏ, କୁଦୋ ତ ବଡ଼ା ବାପା ଯେନ୍ ଖାଇସି।
ଏଇଟା କୁଦୋ।
ଆଉ ଏଇଟା କୁଦୋ। ଏଇଟା ଛାଲି ନି ଅଲଗା ହୁଏ ନି?
ଏଇଟା ଆମର ସୁଗର। ଖୋଲା ଖୋଲା ଖୋଲା।
ମାଣ୍ଡିଆର କଲରଟା ବ୍ଲାକ୍ ନା?
ଆଉ ଏଇଟା କାଣା?
ମାଣ୍ଡିଆ ଲଡୁ।
ଗଜା।
ଖେଉନ, ଗୁଟେ ଗଫା କର।
ଫୁଲୁଛି ଜିନି। ଏଇଟା ସବୁ ମାଣ୍ଡିଆର କେଁ?
ନା କିଛି ଖୋଜିଲେ। ଛୋଟ।
କଦିଲ ବି ଯୋଗାଛି ଆରେ। କଦିଲ। ହେଟା କାଁ କହି ଦେଖ ବାବୁ? ଗୋଲ୍ଡେନ ଫିସ୍। ଫଲିছে ପଲେ। ପାତଲଘଣ୍ଟା କେନ୍ତା ଫଲିছে ଦେଖ।
ଏଟା ଆମର ବାରିଆଡ଼େ ଫଲିଛେ।
ଏଇଟା କାଣା ଏ? ଛତୁ ଚାଷ କରାହେଇଛି।
ପୁଆଲ ସବୁ ଏଇଟା?
ହୁଁ। ଆମ୍ ଅଛି। ଏଇଟା।
ଏଟା ଛୋଟ ମୀନା ବଜାର କି। ଆଉ ଇନୁ ଏଟା ନେଇକେ ଆମର ଜୁନା ବ୍ରିଜ ଯେନ୍ଟା, ସେ ଜାଗାରେ ହିଁ ଏଟା ଅଛେ। ଆଉ ଏଟା ନେଇକେ ବହୁତ ବଢ଼ିଆ ସାମାନ ମାନେ ବି ଇନୁ ଅଛେ, ବହୁତ ଭେରାଇଟିର ସାମାନ ମାନେ ଅଛେ। ଦେଖବାର୍ ଲାଗି ବି ବହୁତ ବଢ଼ିଆ ଜିନିଷ ଅଛେ, ଖାଇବାର୍ ଲାଗି ବି ବହୁତ ବଢ଼ିଆ ଜିନିଷ ଅଛେ, ଆଉ ଘରକେ କିଣିକରି ନେବାର୍ ଲାଗି ବି ବହୁତ ବଢ଼ିଆ ଜିନିଷ ମାନେ ବି ଅଛେ। ଆଉ ଯେନ୍ ଯେନ୍ ମାନେ ନାଇଁ ଆସି ଯାଏକି ଆସିକରି ଥରେ ଦେଖୁନ୍, ବହୁତ ଭଲ ଲାଗୁଛେ ଜାଗାଟା। ବହୁତ ପ୍ରକାରର ଜିନିଷ ମାନେ ଅଛେ, ବହୁତ ଶିଖବାର ଜିନିଷ ମାନେ ବି ଇନୁ ଅଛେ। ତ ବହୁତ ଜାଗାରେ ତାର ମାନେ ଅଲଗ ଅଲଗ ଜାଗାରେ ବନା ହେଇଛେ ସବୁଆଡ଼େ ମୀନା ବଜାର ମାନେ, କାହିଁକି ବହୁତ ଭିଡ଼ ହେଇଯିବେ ଯେହେତୁ କି ଏଇଟା 3 ନମ୍ବର ବରଷ ପରେ ଯାଇକିରି ହେଇଛେ ଧନୁଯାତ୍ରାଟା। ତ ସେଥିନ ଲାଗି ବୋଲିକିନି ଅଲଗ ଅଲଗ ଜାଗାରେ ବସିଛେ ମୀନା ବଜାର, ତିନି ଚାରିଟା ଜାଗା ବଦଲି ବଦଲି କରି। ଆଉ ଏଇଟା ନେଇକି ହଉଛି 75ତମ ବର୍ଷ ଧନୁଯାତ୍ରାଟା। ଆଉ କେନ୍ଥି ଲାଗି ବିଶ୍ୱ ପ୍ରସିଦ୍ଧ ହେଇପାରୁଛେ ଆମର ବରଗଡ଼ ଧନୁଯାତ୍ରା ଯେ ଆପଣମାନେ ଥରେ ଆସିକରି ଇନୁ ଦେଖିଲେ କି ଜାଣିପାରିବେ। ତ ଥରେ ଆସୁନ୍ ଆଉ ଦେଖୁନ୍ ଆଉ ଫିର୍ ଜାଣିପାରିବେ ଆଉ କହିବେ ବି।